ବଜରାପୁର। ମୋ ନାଁ ରାଜଶ୍ରୀ ପଣ୍ଡା। ମୋ ସ୍ୱାମୀଙ୍କ ନାଁ କମଳାକାନ୍ତ ପଣ୍ଡା।
କ'ଣ ପାଇଁ ଆଜି ଘଣ୍ଟେଶ୍ୱର ଫାଣ୍ଡିକି ଆସିଥିଲେ?
ଆସିଥିଲି ଯେ ଆମର ଯେଉଁ ବାଲିଆପାଳ 35 ସାହି ଯେଉଁ ଲୋକ ଅଛନ୍ତି ସାହୁଘର, ସିଏ ହେଉଛନ୍ତି ମୋ ସ୍ୱାମୀକୁ ଧମକ ଦେଇଥିଲେ ଗାଡ଼ି ଚଢ଼େଇକି ମାରିବେ ବୋଲି। ବାୟା ସାହୁ, ତା ପୁଅ ଚାରି ପାଞ୍ଚଟା, ପାଉଲା ସାହୁ ପୁଅ, ବୁଝିଲେ ନା? ଯାଇକି ମାରିବା ପାଇଁ ଚେଷ୍ଟା କରିଥିଲେ। ଯାଇକି ଇଏ ଯାହା ହଉ ଖସି ଆସିଥିଲେ, ସେଠୁ ଖସି ଆସିଥିଲେ ସେଠି।
ଆଚ୍ଛା, ଇଏ ଯୋଉ ବାବଦର ସେମାନେ ଧମକ ଦେଇଥିଲେ ମାରିବା ପାଇଁ, ଆପଣ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି ଆସି ଘଣ୍ଟେଶ୍ୱର ଫାଣ୍ଡିର। ସେଠି ବି ଯାଇକି ମୋତେ ବି ଗାଳି ଗୁଲଜ କଲେ। ମୋ ଘର ପାଖର ନେଇକି ଭୁଜାଲି ଫୁଜାଲି ଯାଇଥିଲେ। ତ ତୋ ସ୍ୱାମୀକି ଡାକେ। ମୁଁ କହିଲି ମୋ ସ୍ୱାମୀ ଘରେ ନାହାନ୍ତି। ମୋତେ ବି ହାଣିତେ ବାହାରିଲେ, ମୋତେ ବି ଯାହା ଛାତା ମାନେ ଭାଷା ଭାଷା କରିକି କହିଲେ। ତାଙ୍କୁ ଆସିକି ଅଭିଯୋଗ କରିଥିଲି ଘଣ୍ଟେଶ୍ୱର ଫାଣ୍ଡିରେ। ବୁଝିଲ? ଘଣ୍ଟେଶ୍ୱର ଫାଣ୍ଡିରେ କାଲି ଅଭିଯୋଗ କରିଥିଲି। ସେ ଅଭିଯୋଗ ଯାହା ହେଇଥିଲା, ସେମାନେ କହିଥିଲେ ହଁ ଆମେ ଗୋଟେ ବସିକି କ'ଣ କରିବା।
ଆଚ୍ଛା, ଅଭିଯୋଗ କରିବା ପରେ କ'ଣ ହେଲା?
ଅଭିଯୋଗ କରିବା ପରେ ମୋ ସ୍ୱାମୀ ଆସିଥିଲେ ବଜାର ଠିକ୍ 7ଟା ଖଣ୍ଡେ ସମୟରେ, ସନ୍ଧ୍ୟା 7ଟା ସମୟର। ତାଙ୍କୁ ସେଠି କିଛି ଗୁଣ୍ଡା ଲଗେଇକି ବାଟରେ ସେ ଯେଉଁ ବାୟା ସାହୁ, ତାଙ୍କ ପୁଅ ପାଞ୍ଚଟା, ଆଉ ହେଲା ପାଉଲା ସାହୁ ତାଙ୍କ ପୁଅ।
କିଏ? କିଏ?
ସେ ଯେଉଁ ଶିବ ମନ୍ଦିର ଅଛି, ଲକ୍ଷ୍ମୀଧର ମହାକୁଡ଼ ଦୋକାନ କିଏ କରିଛନ୍ତି, ସେଇ ଦୋକାନ ଆଗରେ ମୋ ସ୍ୱାମୀକି ଗାଡ଼ିରୁ ଗଡ଼େଇ ପକେଇକି, ସେ ଅଲଗା ଜଣ ଗାଡ଼ିରେ ବସିଥିଲେ, ତାଙ୍କୁ ଗଡ଼େଇ ଘୋଷାରି ଘୋଷାରି ସେଠୁ ନେଇକି ଯେଉଁ RI office ଅଛି ସେ ପର୍ଯ୍ୟନ୍ତ ସିଏ ଟୋଟାଲ୍ ତାଙ୍କୁ ଘୋଷାରି ଘୋଷାରିକି ନେଇକି ମୋ ସ୍ୱାମୀଙ୍କ ପକେଟରେ ଥିଲା 1,00,700 ଟଙ୍କା, ଆଉ ହେଲା ମୋବାଇଲ ନେଇଛନ୍ତି, ଆଉ ହେଲା ତାଙ୍କ ଜ୍ୟାକେଟ୍ ନେଇଛନ୍ତି, ତାଙ୍କ ଜୋତା ବି ନେଇଛନ୍ତି, ବୁଝିଲ? ନେଇକି ତାଙ୍କୁ ମାରିକି ପୁରା ସିରିୟସ୍ କରିଦେଇଛନ୍ତି। ସେଠି ପୋଲିସ ବାଲା ଯାଇକି ଯେମିତି ଘୋ ଘା ଶୁଭିଲା, ପୋଲିସ ବାଲା ଦୌଡ଼ିକି ଯାଇ ତାଙ୍କୁ ରକ୍ଷା କଲେ। ରକ୍ଷା କରିକି ଆଣିକି ଏଠି ରଖିକି ମୋତେ ଡକେଇଲେ। ମୁଁ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ତାକୁ ଆମ୍ବୁଲାନ୍ସ ପୋଲିସ ବାଲା ପଠେଇଲା, ମୁଁ ନେଇକି ଗଲି ଏଠି।
ସ୍ୱାମୀ ଏବେ କୋଉଠି ଅଛନ୍ତି?
ମୋ ସ୍ୱାମୀ ଏବେ କଟକରେ ଅଛନ୍ତି। ଆଉ ତାଙ୍କର ବୁଲୁଛନ୍ତି, ଯିଏ ତାଙ୍କର ମାରିଛନ୍ତି ଯେଉଁ ଗୁଣ୍ଡାମାନେ, ସେଇ ଗୁଣ୍ଡା ବୁଲୁଛନ୍ତି ବଜାରରେ, ଅପରାଧୀ ସେ ବୁଲୁଛନ୍ତି।
ଆଚ୍ଛା, ପୋଲିସ ପାଖରେ ଇଏ ବାବଦ ଲିଖିତ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା।
ହଁ, ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ହଁ ଆମେ ବୁଝିବା, କାହିଁ କିଛି ଇଏ ନାହିଁ, କ'ଣ ହେବ ସେଟା ଆଗକୁ ତାଙ୍କର କ'ଣ କରିବେ, ମୋତେ କି ପ୍ରକାର ନ୍ୟାୟ ମିଳିବ, ବୁଝିଲେ?
ଆଜ୍ଞା।